ଆଉ ଚମତ୍କାର କହିବା ଶ୍ରୀରାମ ମୋର ମୋତେ ଲାଗୁଛି ମାନିବା କିଛି ନାହିଁ, କାହିଁକିନା ମୋତେ ଚମତ୍କାର ଦେଖେଇଦେଲେ ନବକଳେବରରେ ଗୋଟେ ପାର୍ଟ ହେଇକି ମୁଁ ଗୋଟେ ମାନେ ମୁଁ ଜାଣିନି କି ଚମତ୍କାର ନିଶ୍ଚୟ କହିବି, କାହିଁକି ଚମତ୍କାର ନଥିଲେ ମୁଁ ଏଇ ଜାଗାରେ ନବକଳେବରର ରାଜା ରାମଚନ୍ଦ୍ର ଦେବଙ୍କର ମୁଁ କେବେ ବି କ୍ୟାରେକ୍ଟର କରିପାରିନଥାନ୍ତି। ବଟ୍ ଭୁଲ ନିଶ୍ଚୟ ମାଗିଥିଲି।
ଭୁଲ କ'ଣ ମାଗିଥିଲେ ମାନେ ପ୍ରଭୁଙ୍କ?
ଯାହା ବି ଭୁଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ। ସବୁ ସୋସିଆଲ ମିଡ଼ିଆରେ ମୁଁ ପକେଇ ବି ଥିଲି, because ମୁଁ ଭାବେ କି ହଁ, ମୁଁ ଭାବେ କି ପୁରା ଦୁନିଆ ଯାହାକୁ ମାନୁଛି, ଯେମିତି ଆମ ଘରେ ସମସ୍ତେ ଆମ ବାପାଙ୍କୁ ମାନନ୍ତି, ଆମେ ବାପାଙ୍କୁ ଭୁଲ ମାଗିଦେଉ, ତ ଯେତେବେଳେ ପୁରା ଦୁନିଆ ଯେତେବେଳେ ଜଗାକୁ ମାନୁଛି, ତ ଜଗାକୁ ଭୁଲ ମାଗିଦେଲେ ବୋଧେ ଦର୍ଶକମାନେ ବି କ୍ଷମା କରିଦେବେ।
ବହୁତ ଇମୋସନାଲ। ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସମସ୍ତଙ୍କର ଫେଭରେଟ୍ ହିରୋ ମିଷ୍ଟର ଜ୍ୟୋତି ବାବୁ। ଆସନ୍ତୁ କଥାବାର୍ତ୍ତା କରିବା। ଦଶହରା ପୂର୍ବରୁ ପୁରା ଧମାଲ ମଚେଇଥିଲେ ସାରା ଓଡ଼ିଶାରେ ଫିଲ୍ମ ଡଟ୍ ପେନ୍ ମାଧ୍ୟମରେ। ଏତେ ସୁନ୍ଦର ଭାବରେ ଫିଲ୍ମ ଚାଲିଛି, ୟାର ପାର୍ଟ 2 ମଧ୍ୟ ଆସୁଛି, ନୂଆ ଲୁକ୍ରେ ମଧ୍ୟ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏକ ଖୁସିର ଖବର, ଜ୍ୟୋତି ଏକ ନୂଆ ଫିଲ୍ମରେ ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଏକ ନୂଆ ଫିଲ୍ମରେ। ତ କ'ଣ କହିବ, କ'ଣ ହାଲଚାଲ?
ସମସ୍ତ ନମସ୍କାର। ବହୁତ ଖୁସି ଲାଗୁଛି କି ଏଇ ଟିମ୍ର ପାର୍ଟ ହେଇପାରୁଛି, ଜଗନ୍ନାଥଙ୍କର ନବକଳେବରରେ ପାର୍ଟ ହେଇପାରୁଛି। ରାଜା ରାମଚନ୍ଦ୍ର ଦେବଙ୍କର ମୁଁ କ୍ୟାରେକ୍ଟର କରୁଛି ଆଉ ମୋ ଅପୋଜିଟ୍ରେ ଶିବାନୀ ଅଛନ୍ତି, ସୂର୍ଯ୍ୟମୟୀ ଆଉ ଅଂଶୁମାନ ଅଛନ୍ତି, ଶ୍ରୀତମ ସାର୍ ଅଛନ୍ତି, ଦେବୁ ସାର୍ ଅଛନ୍ତି, ତାପରେ କୁନା ସାର୍ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଅନ୍ୟାନ୍ୟ କଳାକାର ବହୁତ ଜଣ ଅଛନ୍ତି। ତ ମୁଁ ଏଇ ସିନେମାର ପାର୍ଟ ହେଇପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଆଉ ଗୋଟେ, ଆପଣମାନେ ଯାଇକି ପ୍ରେକ୍ଷାଳୟରେ ସମସ୍ତେ ଡଟ୍ ପେନ୍ ଦେଖିଲେଣି ଆଉ ବହୁତ ମେସେଜେସ୍ ଆଣ୍ଡ ବହୁତ କମେଣ୍ଟସ୍ ଆସୁଛି କି ବହୁତ ଭଲ ଲାଗିଛି ତାଙ୍କୁ। ସୋ କାହିଁକି ଏତେ ଭଲ ଲାଗିଛି କି ଏବେ ବି ଦଶହରାରେ ବି ଚାଲିଛି ଫିଲ୍ମ। ଆଉ ବହୁତ ଖୁସି ଲାଗୁଛି କି ସିନେମା ଦଶହରାରେ ଛଅଟିଙ୍କ ଛଅଟି ସିନେମା ସମସ୍ତେ ଦେଖୁଛନ୍ତି। ମାଲ୍ୟଗିରି ଦେଖୁଛନ୍ତି, ରାମ ଦେଖୁଛନ୍ତି, କଟକ ଦେଖୁଛନ୍ତି, ଡଟ୍ ପେନ୍ ଦେଖୁଛନ୍ତି, ତାପରେ ମାଇଣ୍ଡ ଗେମ୍ ଦେଖୁଛନ୍ତି। ସମସ୍ତେ ସମସ୍ତଙ୍କ ସିନେମାକୁ ସମସ୍ତେ ଭଲ ପାଇବା ଦେଉଛନ୍ତି ଆମ ଓଡ଼ିଶା ଦର୍ଶକମାନେ। ତ ଓଡ଼ିଶା ଦର୍ଶକମାନେ ପ୍ରୁଫ୍ କରିଦେଇଛନ୍ତି, ଯଦି ଆମମାନେ ଷ୍ଟୋରି ଭଲ କରିବୁ, କଣ୍ଟେଣ୍ଟ ଅରିଜିନାଲ କରିବୁ, ତ ଦର୍ଶକମାନେ ନିଶ୍ଚୟ ଆପଣେଇବେ।
ଆଚ୍ଛା ଜ୍ୟୋତି, ପ୍ରଭୁ କାଳିଆଙ୍କର ଫିଲ୍ମ କେମିତି ଅଫର୍ ପାଇଲେ ଆକ୍ଟିଂ କରିବା ପାଇଁ? କେତେ ଚ୍ୟାଲେଞ୍ଜ ରହିଛି ତମ ପାଇଁ?
ମୁଁ ଜାଣିନି। ଡଟ୍ ପେନ୍ରେ ଯେତେବେଳେ ଫିଲ୍ମ ଚାଲିଥିଲା, ମୁଁ ସେତିକିବେଳେ ବିନି ଅପାଙ୍କର ଫୋନ୍ ଆସିଥିଲା। ବିନି ଅପା କହିଲେ କି ଗୋଟେ ମୁଁ ସିନେମା କରୁଛି, ତୁ ଟିକେ ଆସେ ଦେଖା କରିବା ପାଇଁ। ମୁଁ ଜଷ୍ଟ ଯାଇଛି, ସେ କହିଲେ କି ଆମେ ନବକଳେବର କରୁଛୁ। ମୁଁ ନା ଷ୍ଟୋରି ଶୁଣିଛି, ଯେହେତୁ ଷ୍ଟୋରି ସମସ୍ତଙ୍କୁ ଜଣା, ନା ମୁଁ ଷ୍ଟୋରି ଶୁଣିଛି ନା ମୁଁ କିଛି କହିଛି। ମୁଁ ନା କ୍ୟାରେକ୍ଟର ଶୁଣିଛି। ମୁଁ କହିଲି, ଅପା, ମୁଁ ଜଗନ୍ନାଥଙ୍କ ପାଇଁ କିଛି ବି କରିବି ଆଉ ଜଗା ପାଇଁ, କାହିଁକି ଜଗା ମୋତେ ଏଇଠି ପହଞ୍ଚେଇଛନ୍ତି, ଆପଣ ଦର୍ଶକମାନେ ମୋତେ ଏଇଠି ପହଞ୍ଚେଇଛନ୍ତି, ତ ମୁଁ ନିଶ୍ଚୟ ଏଇ ସିନେମାଟି କରିବି। ଆଉ ମୋର ଆଶା କି ମୁଁ ଭଲସେ କରିପାରିବି ଆଣ୍ଡ ମୋର ମାନେ ମୁଁ ବହୁତ ଚେଷ୍ଟା କରିବି କି ଦର୍ଶକମାନଙ୍କ ମନକୁ ସେଇଟା ବହୁତ ଖୁସି ଲାଗୁ କି ମୁଁ ଯେଉଁ କ୍ୟାରେକ୍ଟରଟା କରିବି।
ଆଚ୍ଛା ଜ୍ୟୋତି, ନର୍ଭସ୍ ଲାଗୁଛି କି? ମାନେ ଗୋଟେ ପୌରାଣିକ କାହାଣୀକୁ ନେଇକି ମାନେ ନିଜକୁ ପୁରା ଠିଆ କରିବା କେତେ ଚ୍ୟାଲେଞ୍ଜ ରହୁଛି? ମାନେ ବ୍ୟାକ୍ ସପୋର୍ଟ କିଏ ଦେଉଛନ୍ତି ଆମର ବରିଷ୍ଠ କଳାକାର ଭିତରେ? ଆମେ ସ୍ପିଚ୍ରେ ଦେଖିଲୁ ଯେ ତମେ କହିଲେ ଯେ କୁନା ଭାଇ ମୋତେ ଆକ୍ଟିଂ ଶିଖେଇବେ, ମୋତେ ନର୍ଭସ୍ ଲାଗୁଛି?
ମୁଁ ଆକ୍ଚୁଆଲି ସତରେ କହିବାକୁ ଗଲେ ତ ନର୍ଭସ୍ ଅଛି, because ମୁଁ ଏବେଠୁ ହିଁ ଆମର ୱାର୍କସପ୍ ଷ୍ଟାର୍ଟ ହେଇଗଲାଣି, ବହୁତ ପ୍ରାକ୍ଟିସ୍ ଚାଲିଛି। ବଟ୍ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଆମର କୁନାଦା ହୁଅନ୍ତୁ କି ସିଦ୍ଧାନ୍ତ ସାର୍ ହୁଅନ୍ତୁ କି ଦେବୁ ସାର୍ ହୁଅନ୍ତୁ, ଶ୍ରୀତମ ସାର୍ ହୁଅନ୍ତୁ, ସମସ୍ତେ କୋଅପରେଟ୍ କରୁଛନ୍ତି, କାହିଁକି ସେମାନେ ବହୁତ ଭଲସେ ଜଡ଼ିତ। ମାନେ କେମିତି ନବକଳେବର ବିଷୟରେ ସେ ବହୁତ ମାନେ ଗବେଷଣା କରିଛନ୍ତି। ମୁଁ ତାଙ୍କଠୁ ଟିକେ ଟିକେ ଶିଖୁଛି। ମୋର ଆଶା କି ଯେତେବେଳେ ସ୍କ୍ରିନ୍ ଉପରେ ଏ ସିନେମାଟି ଆସିବ, ଏଇଟା ଖାଲି ତ ଓଡ଼ିଶାରେ ରିଲିଜ୍ ହେଉନି, ଏଇଟା ପୁରା ଅଲ୍ ଓଭର ୱାର୍ଲଡରେ ରିଲିଜ୍ ହେବାକୁ ଯାଉଛି। ସୋ ଯେତେବେଳେ ଏଇଟା ସିନେମାକୁ ଆସିବ, ସ୍କ୍ରିନ୍ ପର୍ଦ୍ଦା ଉପରକୁ ଆସିବ, ବଡ଼ ପର୍ଦ୍ଦା ଉପରକୁ, ମୋର ଆଶା କି ମୁଁ ସେତିକି ଚେଷ୍ଟା କରିକି ଭଲ କରିଥିବି। ଆଉ ଯଦି ବି କିଛି ଭୁଲ ହେଇଯିବ, ନିଶ୍ଚୟ ଜଗନ୍ନାଥଙ୍କ ପାଖରେ ୟା ଦର୍ଶକମାନଙ୍କ ପାଖରେ କ୍ଷମା ମାଗିବି, ବଟ୍ ଚେଷ୍ଟା ନିଶ୍ଚୟ କରିବି।
ଆଚ୍ଛା ଜ୍ୟୋତି, ଆମେ ବହୁତ ଥର ଦେଖିଛୁ ଆପଣ ଜଗାକୁ ଦେଖିବାକୁ ଯାଇଛନ୍ତି, ମନ୍ଦିର ଯାଇଛନ୍ତି ଆଉ ଭୁଲ ମଧ୍ୟ ମାଗିଛନ୍ତି, ମାନେ ପ୍ରଭୁଙ୍କ ପାଖରେ ସବୁ କଥା ପୁରା କହିଛନ୍ତି, ସବୁ ମନ କଥା ଖୋଲିକି କହିଛନ୍ତି। କିଛି ଚମତ୍କାର ଆପଣ ପାଇଛନ୍ତି? ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି?
ଆଉ ଚମତ୍କାର କହିବା ଶ୍ରୀରାମ ମୋର ମୋତେ ଲାଗୁଛି ମାନିବା କିଛି ନାହିଁ, କାହିଁକିନା ମୋତେ ଚମତ୍କାର ଦେଖେଇଦେଲେ ନବକଳେବରରେ ଗୋଟେ ପାର୍ଟ ହେଇକି ମୁଁ ଗୋଟେ ମାନେ ମୁଁ ଜାଣିନି କି ଚମତ୍କାର ନିଶ୍ଚୟ କହିବି, କାହିଁକି ଚମତ୍କାର ନଥିଲେ ମୁଁ ଏଇ ଜାଗାରେ ନବକଳେବରର ରାଜା ରାମଚନ୍ଦ୍ର ଦେବଙ୍କର ମୁଁ କେବେ ବି କ୍ୟାରେକ୍ଟର କରିପାରିନଥାନ୍ତି। ବଟ୍ ଭୁଲ ନିଶ୍ଚୟ ମାଗିଥିଲି।
ଭୁଲ କ'ଣ ମାଗିଥିଲେ ମାନେ ପ୍ରଭୁଙ୍କ?
ଯାହା ବି ଭୁଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ। ସବୁ ସୋସିଆଲ ମିଡ଼ିଆରେ ମୁଁ ପକେଇ ବି ଥିଲି, because ମୁଁ ଭାବେ କି ହଁ, ମୁଁ ଭାବେ କି ପୁରା ଦୁନିଆ ଯାହାକୁ ମାନୁଛି, ଯେମିତି ଆମ ଘରେ ସମସ୍ତେ ଆମ ବାପାଙ୍କୁ ମାନନ୍ତି, ଆମେ ବାପାଙ୍କୁ ଭୁଲ ମାଗିଦେଉ, ତ ଯେତେବେଳେ ପୁରା ଦୁନିଆ ଯେତେବେଳେ ଜଗାକୁ ମାନୁଛି, ତ ଜଗାକୁ ଭୁଲ ମାଗିଦେଲେ ବୋଧେ ଦର୍ଶକମାନେ ବି କ୍ଷମା କରିଦେବେ।
ବହୁତ ଇମୋସନାଲ। Thank you so much, Jyoti, ତମର ବହୁମୂଲ୍ୟ ଟାଇମ୍ ଦେଲ and wish you all the best for film Nabakalebara.
Thank you so much, thank.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।